ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ବ୍ଲାଉଜର କାଯ ପଟି କେମିତି ସମାନ ରହିବ, ସାଇଡ଼୍ କେମିତି ଦୁଇ ସାଇଡ଼୍ ମାନେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଯୋଡ଼ିଲା ବେଳେ ବଡ଼ ସାନ ହେବନି ଏବଂ କାନ୍ଧ କେମିତି ଭିତର ପଟ ସିଲେଇଟା ରହିବ, ବାହାରକୁ ଯେମିତି ସିଲେଇ ଦେଖାଯିବନି, ସେଇ ବିଷୟରେ ଭଲ ଭାବରେ ବୁଝେଇଦେବି। ଦେଖନ୍ତୁ, ମୁଁ ଏଠି ସିଲେଇ କରିକି ରଖିଛି। ଏଇଟା କିଛି ବି ବାହାରକୁ ଦେଖାଯାଉନି, ପୁରା ଭିତର ପଟେ ସିଲେଇ ହେଇଛି, ଯେଉଁଠିକି ଆମର ଇଣ୍ଟରଲକ୍ ବିଲକୁଲ ବି ଦରକାର ହେବନି। ବୁଝିହେଲା ତ? ମୁଁ ଫ୍ରଣ୍ଟ ସାଇଡ଼୍ଟା ଦୁଇଟା ପାର୍ଟ ସିଲେଇ କରିକି ରଖିଛି। ଫ୍ରଣ୍ଟ ପାର୍ଟ ଏବଂ ବ୍ୟାକ୍ ପାର୍ଟ କେମିତି ସିଲେଇ ହୁଏ, ଏଇ ବିଷୟରେ ମୁଁ ବହୁତ ସାରା ଭିଡ଼ିଓ ଅଛି ମୋର, ଆପଣମାନେ ସେଇଠୁ ଦେଖିନେବେ। ଦେଖନ୍ତୁ, ଏଇଠି ବ୍ୟାକ୍ ପାର୍ଟର ସିଲେଇ, ଏଇ ଡିଜାଇନଟା ଭଲ ଭାବରେ ଦେଖାଯାଉଛି କି ନାହିଁ। ମୁଁ ଥରେ ଚାପ ସିଲେଇ ପକାଇ ନିଏ ଆ ଉପରେ, ତାପରେ ଭଲ ଭାବରେ ଡିଜାଇନଟା ଦେଖାଯିବ ପରିଷ୍କାର। ଭିଡ଼ିଓଟିକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ, ଏଠି ଯେତେବେଳେ ଚାପ ସିଲେଇ ନେବେ ନା, ଦୁଇ ସୁତ ଛାଡ଼ିକି ଚାପ ସିଲେଇ ମୁଁ ନେଉଛି। ଆପଣମାନେ ଚାହିଁଲେ ପୁରା ଧାରେ ଧାରେ ଚାପ ସିଲେଇ ନେଇପାରିବେ, ନହେଲେ ଟିକେ ଦୁଇ ସୁତ ଛାଡ଼ିକି ଚାପ ସିଲେଇଟା ନେଇପାରିବେ। ଯେଉଁମାନଙ୍କ ବ୍ଲାଉଜରେ କାଜ ଘର ବଡ଼ ସାନ ହେଇଯାଏ, ସାଇଡ଼୍ ଜଏଣ୍ଟ କରିବା ସମୟରେ ବି ବଡ଼ ସାନ ହେଇଯାଏ, ତ ସେମାନେ ଆଜିର ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି। ମୁଁ ଆଜି ସବୁକିଛି ଭଲ ଭାବରେ ବତେଇ ଦେଇଛି। ଆପଣମାନେ ପ୍ରଥମେ ବ୍ୟାକ୍ ସାଇଡ଼୍ ସିଲେଇ କରନ୍ତୁ କିମ୍ବା ଫ୍ରଣ୍ଟ ସାଇଡ଼୍ ସିଲେଇ କରନ୍ତୁ, ଯେଉଁ ସାଇଡ଼୍ ସିଲେଇ କରୁଛନ୍ତି କରନ୍ତୁ, କିନ୍ତୁ ଆମର ସାଇଡ଼୍ଟା କେବଳ ବ୍ୟାକ୍ ସାଇଡ଼୍ର ସାଇଡ଼୍ରୁ ମାପ ନିଆଯିବ। ବୁଝିପାରିଲେ? ବ୍ୟାକ୍ ସାଇଡ଼୍ର ସାଇଡ଼୍ରେ ଯେତିକି କପଡ଼ା ଅଛି, ତ ସେତିକିକୁ ମାପିକି ଆମେ ଫ୍ରଣ୍ଟ ସାଇଡ଼୍ର ସିଲେଇ କରିବା। ଏଇଠି ଦେଖନ୍ତୁ, ମୁଁ ଚାପ ସିଲେଇ ଗଳା ନେକ୍ ଲାଇନ୍ର ଦେଇ ସାରିଛି ଏବଂ ଏଇଠି ଅଣ୍ଟାର ସିଲେଇ ପକାଉଛି। ଅଣ୍ଟାରେ ବି ଗୋଟେ ସେମିତି ଚାପ ସିଲେଇ ପଡ଼ିବ। ଏଠି ଦୁଇଟା ସିଲେଇ ଦେବା କିଛି ଆବଶ୍ୟକ ନାହିଁ, ଗୋଟିଏ ସିଲେଇ ଦେଇଦେଲେ ଚଳିବ। ଅଣ୍ଟାର ଚାପ ସିଲେଇ ପରେ ଟେକିଂ ସିଲେଇ ଦେଇନେବେ, ମାନେ ଟକ୍ସ ପଏଣ୍ଟ ସିଲେଇ। ତ ଟକ୍ସ ପଏଣ୍ଟ ସିଲେଇକୁ ଏମିତି ଦୁଇ ଭାଙ୍ଗ କରିନେବେ ଭଲ ଭାବରେ ସାଇଜ୍ କରିକି। ଦେଖନ୍ତୁ, ଟକ୍ସ ପଏଣ୍ଟ ସିଲେଇକୁ ଏମିତି ମାପିଦେବେ 4 ଇଞ୍ଚ। ତ ଉପରକୁ ମୁଁ ଏଇଠି 3.5 ଇଞ୍ଚ ରଖୁଛି, କାହିଁକିନା ବ୍ଲାଉଜର ଲମ୍ବଟା କମ୍ ଅଛି। ତ ସେଥିପାଇଁ ଦୁଇ ସାଇଡ଼ରୁ ହାଫ୍ ଇଞ୍ଚରେ ନେବେନି ସିଲେଇ, ହାଫ୍ ଇଞ୍ଚରୁ ଟିକେ କମ୍ କରିକି ସିଲେଇ ନେବେ। ହାଫ୍ ଇଞ୍ଚ ସିଲେଇ ନେଲେ ପଛପଟ କ'ଣ ଅଣ୍ଟା ସାଇଡ଼ରେ ଉପରକୁ ଉଠିଯାଏ ବ୍ଲାଉଜଟି। ବୁଝିଲେ? ଆଜି ବ୍ଲାଉଜର ସବୁ ଜିନିଷ ସିଲେଇ କରିକି ଦେଖାଇବା ପାଇଁ ମୋ ପାଖରେ ସମୟ ଟିକେ ନାହିଁ, କାରଣ ମୁଁ ଆଜି ଘରକୁ ଆସିଛି। ତ ସେଥିପାଇଁ କମ୍ ଜିନିଷ ଆଜି ଦେଖାଉଛି। ଯେତିକି ବି ଦେଖାଉଛି, ବ୍ଲାଉଜର ପୁରା ଇମ୍ପୋର୍ଟାଣ୍ଟ ଜିନିଷ ସବୁ। ତ ସେଥିପାଇଁ କେହି ବି ଭିଡ଼ିଓକୁ ବନ୍ଦ କରନ୍ତୁନି, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ଲାଉଜର ମେନ୍ ମେନ୍ ପଏଣ୍ଟ ଜାଗା ଆଜିର ଭିଡ଼ିଓରେ ଜାଣିପାରିବେ। ପ୍ରତ୍ୟେକ ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ ଏମିତି ଟକ୍ସ ପଏଣ୍ଟ ସିଲେଇ ଦେବେ। ତ ସବୁ ଟକ୍ସ ପଏଣ୍ଟ ସିଲେଇ 4 ଇଞ୍ଚ ଉପରକୁ ଯେ ଉଠିବ, ତାର କିଛି ମାନେ ନାହିଁ। ଆମେ ଯେତେବେଳେ କପଡ଼ାଟି କାଟୁଛେ, ସେତିକିବେଳେ 4 ଇଞ୍ଚ ଉପରକୁ ଯିବାର ସେଇଠି ମାର୍କ କରୁଛେ। ତ ଅଣ୍ଟା ପାଖରେ ଯେତେବେଳେ ଆମେ ସିଲେଇ କରିଦେଉଛେ, ହାଫ୍ ଇଞ୍ଚ ମରିଯାଉଛି, ସେଥିପାଇଁ ଉପରକୁ ଆଉ 3.5 ଇଞ୍ଚ ରଖିବେ। ତ ଏଇ ଡିଜାଇନରେ ମୁଁ ଆଜି ଲେସ୍ ବସେଇବି, ଗୋଟେ ସରୁ ଲେସ୍। ଆପଣମାନେ ଯଦି ଚାହିଁବେ ଏମିତି ସିମ୍ପଲ୍ ବି କରିପାରିବେ, କୌଣସି ଲେସ୍ର ଆବଶ୍ୟକ ବି ରହିବନି। ଯେଉଁମାନେ ବ୍ଲାଉଜ୍ ସିଲେଇରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ହୁଏତ ଟିକେ କଷ୍ଟ ହେଇପାରେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ପ୍ରତିଟି ଭିଡ଼ିଓ ଆପଣମାନେ ପାଇପାରିବେ। ମୁଁ ପୂର୍ବରୁ ନୂଆ ପିଲାଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଦେଖେଇଛି, ସବୁକିଛି ବୁଝେଇକି ବି କହିଛି, ସବୁକିଛି ବୁଝିପାରିବେ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ସିନା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଇପାରିବ, ଆପଣମାନେ ଦେଖିପାରିବେ। ଆଜିର କ୍ଲାସ୍ରେ ଯେଉଁ ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଇ ସବୁ ଫ୍ରଣ୍ଟ ସାଇଡ଼୍ରେ ଥାଏ। ବୁଝିଲା? କାଜ ବଟମ୍ ବଡ଼ ସାନ ନ ହେବା, ସେଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର କାମ। ସାଇଡ଼୍ ଜଏଣ୍ଟ ଯେଉଁ ବଡ଼ ସାନ ହେବା, ସେଇଟା ବି ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍କୁ ନେଇକି କାମ। ଆଉ କାନ୍ଧ ଯେଉଁ ଜଏଣ୍ଟ କରିବା, ସେଇଟା ବି ଦୁଇଟା ଯାକ ନେଇକି କାମ। ତ ଏଥର ଦେଖ, ବ୍ୟାକ୍ ସାଇଡ଼୍ ମୁଁ ସିଲେଇ କରିସାରିଛି। ଏଥର ସାଇଡ଼୍ଟା ମାପି ନେଉଛି କେତେ ଅଛି। ଯେଉଁଠି ଆମେ ଟିକେ ଫୁଟକା ଦାଗ ଦେଇଛେ, ସେଇ ସିଧାରେ ମାପି ନେବ। ଏଇଠି ମୋର 7 ଆଉ ପାଏ, ମାନେ 7 2 ସୁଦ ଅଛି। ତ ଫ୍ରଣ୍ଟ ସାଇଡ଼୍କୁ ଆଣିବା, ଫ୍ରଣ୍ଟ ସାଇଡ଼୍ କାଖ ପାଖରୁ ଏମିତି ତଳକୁ ମାପି ନେବା। ସେଇ 7 2 ପା ଯେଉଁଠି ହେଲା, ସରି, 7 1 ପା, ମାନେ 7 2 ସୁତ ଯେଉଁଠି ହେଲା, ସେଇଠି ଆମେ ଦାଗ ଦେଇଦେବା। ତାପରେ ପୁଣି ଦେଖ, ବ୍ୟାକ୍ ସାଇଡ଼୍କୁ ଆଣିବା, କାନ୍ଧ ପାଖରୁ ପୁରା ଅଣ୍ଟାକୁ ଏମିତି ସିଧା ଲାଇନ୍ରେ ଧରି ନେବା। ଏଇଠି କେତେ ଲମ୍ବ ଅଛି? ତ ଯେତିକି ଲମ୍ବ ଅଛି, ଆମେ ପୁଣି ଫ୍ରଣ୍ଟ ସାଇଡ଼୍ର କାନ୍ଧ ପାଖରୁ ତଳକୁ ସେତିକି ଲମ୍ବାରେ ଧରି ନେବା। ସେତିକିରେ ଆମେ ଗୋଟେ ଦାଗ ଦେବା ଏବଂ ଏଇଠି ହାଫ୍ ଇଞ୍ଚ ବଢ଼େଇକି ଆଉ ଗୋଟେ ଦାଗ ଦେବା। ଏଇଟା ଗୋଟେ ସବୁଠୁ ବଡ଼ ସୂତ୍ର, ପଛପଟ ଟେକି ନଯିବା ଯଦି ଆମେ ସେଇ ଜାଗାରେ ହାଫ୍ ଇଞ୍ଚ ଅଧିକ ବଡ଼ ରଖୁଛେ, ବୁଝିଲା? ତାପରେ ଯେମିତି ଆମେ ଚକ୍ ଦାଗ ଦେଇଛେ, ସେଇ ହିସାବରେ କପଡ଼ାକୁ ଭାଙ୍ଗି ନେବା। ଭାଙ୍ଗିକି ତାକୁ ଦୁଇ ଫୋଲ୍ଡ କରିକି ଭିତରକୁ ସିଲେଇ କରିନେବା। ଏଠି ଯଦି ଚାହିଁବେ ହେମ୍ ସିଲେଇ କରିବା ପାଇଁ, ତ ହେମ୍ ସିଲେଇ କରିପାରିବେ। ଏକ୍ସଟ୍ରା କପଡ଼ା ବି ଜଏଣ୍ଟ କରିକି ଭିତରକୁ ମୋଡ଼ିକି ହେମ୍ ସିଲେଇ କରିପାରିବେ। କିନ୍ତୁ ଯେଉଁ ବଳକା କପଡ଼ା ଅଛି, ବଳକା କପଡ଼ାକୁ ହାଫ୍ ଇଞ୍ଚ ରଖିକି ଆଉ ବଳକା କପଡ଼ା କଟିଂ କରିନେବେ। କଟିଂ କରିସାରିଲା ପରେ ଯାଇକି ଏକ୍ସଟ୍ରା କପଡ଼ା ଜଏଣ୍ଟ କରିବେ, ବୁଝିଲା? ମୁଁ ଏଠି ଏକ୍ସଟ୍ରା କପଡ଼ା ଜଏଣ୍ଟ କରୁନି, ସେଥିପାଇଁ ଭି ପଟିକୁ ବଡ଼ ରଖିଛି ତ ଭିତରକୁ ମୋଡ଼ିବା ପାଇଁ। ଏଇଠି ଗୋଟେ ସାଇଡ଼୍ର ଫ୍ରଣ୍ଟ ସାଇଡ଼୍ ମୁଁ ମୋଡ଼ିକି ସିଲେଇ କରିନେଲି। ତ ସେମ୍ ଭାବରେ ଆଉ ଗୋଟେ ପଟ ଫ୍ରଣ୍ଟ ସାଇଡ଼୍କୁ ମୋଡ଼ିକି ସିଲେଇ କରିନେବି। କେମିତି ମୋଡ଼ିବି? ତ ଗୋଟେ ସାଇଡ଼୍ ଯେମିତି ମୋଡ଼ିଲି, ସେଇ ହିସାବରେ ଆଉ ଗୋଟେ ସାଇଡ଼୍ ମାପିକି ଦାଗ ଦେଇଦେବି। ତ ଦାଗ ଦେଇକି ପୁରା ସମାନ ଭାବରେ ସେମିତି ମୋଡ଼ି ନେବି। ଏଇଠି ଦେଖନ୍ତୁ, ଦୁଇଟା ଯାକ ମୋଡ଼ି ନେଇଛି। ଏଇଠି ମୁଁ କାଜ ଘର କଥା କହିବି। କାଜ ଘର ଯଦି ବଡ଼ ସାନ ନ ହେବା ପାଇଁ ଚାହୁଁଛ, ତ ଏମିତି ରଖିକି ମାପି ନେବ। ମଝିର ସିଲେଇ ଦୁଇଟା ଯେମିତି ସମାନରେ ସମାନରେ ରହିବ, ଭି ପଟି ସିଲେଇ ସମାନ ରହିବ ଏବଂ ତଳ ସିଲେଇ ସମାନ ରହିବ। ତ ଏଠି ଯଦି ସମାନ ରହୁନି, ତାହେଲେ ପ୍ରତିଟି ସିଲେଇ ଭିତରୁ ଟିକେ ଟିକେ ସିଲେଇ କରିକି ସମାନ କରିନେବେ। ତାପରେ ଦେଖନ୍ତୁ, ଏତିକି ସିଲେଇ କରିସାରିବା ପରେ କାଜ ପଟିକୁ ଆରାମସେ ବସେଇ ନେବେ। କାଜ ପଟି ବସେଇ ସାରିବା ପରେ କାନ୍ଧ ସିଲେଇ, ତାପରେ ସାଇଡ଼୍ ଜଏଣ୍ଟ। ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ରେ ଦେଖାଇ ଦେଉଛି କେମିତି ସମାନ ଭାବରେ ଅଛି। ତ ସାଇଡ଼୍ କାହିଁକି ବଡ଼ ସାନ ହେବ? ବିଲକୁଲ ବି ବଡ଼ ସାନ ହେବନି, ବୁଝିପାରିଲେ? ତ ହାତ ଜଏଣ୍ଟ କରିସାରିବା ପରେ ବଡ଼ ସାନ ଯଦି ହୁଏ, ତାହେଲେ ପ୍ରଥମେ ସାଇଡ଼୍କୁ ସିଲେଇ କରିନେବେ, ତାପରେ ହାତ ଜଏଣ୍ଟ କରିବେ। ଏଇଠି ଦେଖନ୍ତୁ, କାନ୍ଧଟା କେମିତି ଆମେ ସିଲେଇ କରିବା, ଯେମିତିକି ଭିତର ପଟେ ସବୁ ସିଲେଇ ରହିବ। ଏଇଠି ମୁଁ ସିଧା କରି ନେଉଛି କପଡ଼ାକୁ। ଦେଖନ୍ତୁ, ଭିତର ପଟେ ଓଲଟା ଅଛି, ବାହାର ପଟେ ସିଧା ରହିଛି। ତ କାଖ ପଟେ କପଡ଼ାଟିକୁ ପୁରା ସମାନ ଭାବରେ ଧରିବେ। ଏଠି ଦେଖନ୍ତୁ, ଏଇଟା ହେଉଛି ଗଳା। ଏମିତି କାଖ ପଟୁ ପୁରା ସମାନ ଭାବରେ ଧରିବେ। ଗଳା ପାଖରେ ଫ୍ରଣ୍ଟ ସାଇଡ଼୍ର କପଡ଼ା ଯେମିତି ହାଫ୍ ଇଞ୍ଚ ଅଧିକା ରହିବ, ତାହେଲେ ଯାଇକି ଫ୍ରଣ୍ଟ ସାଇଡ଼୍ର ଫିନିସିଂ କାମ କରିପାରିବେ। ଯଦି କୌଣସି ପାଇପିନ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେଇଠି ପାଇପିନ୍ ଲଗାଇ ପାରିବେ, ନହେଲେ ଅଲଗା କପଡ଼ା ବସେଇକି, ପଟି ବସେଇକି ଭିତରକୁ ଫୋଲ୍ଡ କରି ମୋଡ଼ି ପାରିବେ। ତ ଏଠି ଦେଖନ୍ତୁ, ମୁଁ କାନ୍ଧର ସିଲେଇଟା ଦେଖାଇ ଦେଉଛି। ଆଜି ତ ସମୟ ନାହିଁ ସବୁକିଛି ସିଲେଇ ଦେଖାଇବା ପାଇଁ, ତ କେବଳ ମୁଁ କହିଦେଉଛି। କାଜ ଘର ଏବଂ ସାଇଡ଼୍ ସିଲେଇ, ହାତ ଜଏଣ୍ଟ ସବୁର ଭିଡ଼ିଓ ମୁଁ ଆଗରୁ ଦେଇଛି ଅଲରେଡ଼ି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିନିଅନ୍ତୁ। କାନ୍ଧ ଜଏଣ୍ଟଟିକୁ ଯଦି ଭଲ ଭାବରେ ବୁଝି ନ ପାରୁଛନ୍ତି, ତ ବାରମ୍ବାର ଭିଡ଼ିଓଟିକୁ ଏପଟ ସେପଟ କରିକି ଦେଖନ୍ତୁ। ଦେଖିଲେ ସବୁକିଛି ବୁଝିପାରିବେ ଭଲ ଭାବରେ। ଦେଖନ୍ତୁ, ଏଇ ସିଲେଇଟା କେମିତି ଭିତରକୁ ରହିଛି, ମୁଁ ଓଲଟେଇକି ବି ଦେଖାଇ ଦେଉଛି। ଦେଖନ୍ତୁ, ଦୁଇ ପଟେ ଆମର କପଡ଼ା କେଉଁଠି ବି ଦେଖାଯିବନି। ଯେଉଁଠି ଆମର କପଡ଼ା ହାଫ୍ ଇଞ୍ଚ ଅଧିକ ରହିଲା, ସେଇଟା ଫ୍ରଣ୍ଟ ସାଇଡ଼୍, ସେଇଠି ପାଇପିନ୍ ବସେଇ ପାରିବେ, ନହେଲେ ଭିତରକୁ ଫୋଲ୍ଡ କରି ହେମ୍ ସିଲେଇ କରିପାରିବେ ଏଇ ଯେଉଁ ଜାଗାଟା, ବୁଝିପାରିଲେ? ଦେଖନ୍ତୁ, ଏଠି ପ୍ରଥମେ କାଜ ଘର କରିନେବେ। କାଜ ଘର କରିସାରିବା ପରେ କାନ୍ଧ ସିଲେଇ କରିବେ, ତାପରେ ଏଇ ଗଳାର ଫିନିସିଂ କରିବେ, ହେଲା। ତାପରେ ଦେଖନ୍ତୁ, ହାତ ଲଗେଇବେ। ମୁଁ ଏଠି ହାତକୁ ଆଗରୁ ଷ୍ଟିଚିଂ କରି ରଖିଛି ଅଲରେଡ଼ି। ତ ଡାହାଣ ହାତ ବାମ ହାତ ଦେଖିକି ବସେଇବେ। ଯଦି ବାମ ହାତ ଡାହାଣ ପଟେ ବସେଇ ଦେଉଛନ୍ତି, ତାହେଲେ ବି ବ୍ଲାଉଜଟି ଭୁଲଭାଲ ହେଇଯିବ। ଯଦି ଡାହାଣ ବାମ ପାଖରେ ବସେଇ ଦେଉଛନ୍ତି, ତାହେଲେ ବି ବ୍ଲାଉଜଟି ଭୁଲଭାଲ ହେଇଯିବ, ବୁଝିଲା? ଡାହାଣ ହାତ ବାମ ହାତ ସବୁବେଳେ ଚିହ୍ନଟ କରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଡାହାଣ ହାତ। ତ ଯେଉଁ ପଟେ କଟିଂ ରହିବ ହାତର ହାଫ୍ ଇଞ୍ଚ ଭିତରକୁ, ସେଇ କଟିଂଟାକୁ ଲକ୍ଷ୍ୟ କରିକି ହାତ ଲଗେଇବେ। ତ ଦେଖନ୍ତୁ, ଏଠି ହାତର ମଝିରେ ଯେଉଁ ମିଡ଼ିଲରେ ପୁରା ଫୁଟକା ଚିହ୍ନ ଅଛି, ତ ସେଇ ଫୁଟକା ଚିହ୍ନଟି କାନ୍ଧର ସିଲେଇ ଠାରୁ 2 ସୁତ ଆଗକୁ ନେବେ, ମାନେ ଫ୍ରଣ୍ଟ ସାଇଡ଼୍ ଆଡ଼କୁ ନେଇକି ରଖିବେ। ପୁରା ମିଡ଼ିଲରେ ରଖିବେନି, ଫ୍ରଣ୍ଟ ସାଇଡ଼୍ ଆଡ଼କୁ ନେଇ ରଖିକି ତାପରେ ଦୁଇ ସାଇଡ଼କୁ ସିଲେଇ ନେଇଯିବେ। ମଝିରୁ ସିଲେଇ ଆରମ୍ଭ କରିବେ ଗୋଟେ ସାଇଡ଼କୁ, ପୁଣି ସେଇ ମଝିରୁ ସିଲେଇ ଆର ସାଇଡ଼କୁ।